ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କଣ ଏକ ନୂଆ ଚିନ୍ତାଧାରା ନେଇ ଗୋଟେ ଭିଡ଼ିଓ କରିବା ପାଇଁ ପ୍ରବେଶ ହେଇଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସେଇଟା ମୋର ଛୋଟ ଅନୁରୋଧ ଦିଏ। ଭିଡ଼ିଓ ମାନେ ଆମେ ତ ସବୁ ଟ୍ରେଡ଼ିସନାଲ୍ ଭିଡ଼ିଓ କରୁଥିଲେ, ଏବେ କ୍ଲାସରୁମ୍କୁ ଭିଡ଼ିଓ କରାଗଲା। ତାପରେ ମୁଁ ଏବେ ଚାହୁଁଛି ଯେ ପଢ଼ାଇଲା ବେଳକୁ ଏବଂ ପଢ଼ିଲା ବେଳକୁ ଯେଉଁ ସବୁ ଉଦ୍ଧୃତି ମାନେ ମନେ ରଖିଥିଲି, ସେ ଉଦ୍ଧୃତିମାନଙ୍କୁ ହିଁ ଆପଣଙ୍କ ପାଖକୁ ଫେରିଲେ କେମିତି ହୁଅନ୍ତା? ଉଦ୍ଧୃତିମାନେ ସବୁ ତ ବିଲୁପ୍ତ ହେଇଯାଉଛନ୍ତି। ଏବେ ତ ଆଉ ପିଲାମାନେ ସେମିତି ଉଦ୍ଧୃତି ବି ମନେ ରଖିପାରୁନାହାନ୍ତି। ସେଇଥିପାଇଁ ସେଇ ମନରେ ସଞ୍ଚିତ ଉଦ୍ଧୃତିମାନଙ୍କୁ ଆପଣଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ଆଜିର ଭିଡ଼ିଓଟି ଭାବିଲି କ'ଣରୁ ଆରମ୍ଭ କରାଯିବ, କେଉଁ କଥାରୁ ଆରମ୍ଭ କରାଯିବ। ମୁଁ ଭାବିଲି ପ୍ରେମରୁ ଆରମ୍ଭ କରାଯିବ। ପ୍ରେମମୟ ତ ସର୍ବମୟ, ପ୍ରେମ ତ ହେଉଛି ସର୍ବମୟ। ପ୍ରେମ ଯୋଗୀ ଋଷିଠୁ ଆରମ୍ଭ କରି ଭୋଗୀ ସମସ୍ତଙ୍କ ପାଖରେ ଅଛି। ଯୋଗୀମାନେ ପ୍ରଭୁ ପ୍ରେମରେ ମାତିଛନ୍ତି ଏବଂ ଆମେ ଭୋଗୀମାନେ, ସଂସାରୀ ଲୋକମାନେ, ଆମେ ଅନିତ୍ୟ ଆପଣଙ୍କର କ'ଣ କି ନଶ୍ୱର ପ୍ରେମରେ ଆମେ ମାତିଛେ, ଲୌକିକ ପ୍ରେମରେ ଆମେ ମାତିଛେ। ସେଇ ଯେଉଁ ପ୍ରେମକୁ ଆମେ ଅନୁଭବ କରିପାରିବା କିମ୍ବା ଆମେ ବ୍ୟାଖ୍ୟା କରାଯାଇପାରିବ ନାହିଁ। ଆମେ ଯଦି ପ୍ରେମ ବିଷୟରେ କଥା ହେବା, ତାହେଲେ ଓଡ଼ିଆ ସାହିତ୍ୟର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରକୁ ବାଦ ଦେଇ ପ୍ରେମର ଆଲୋଚନା କରାଯାଇପାରିବ ନାହିଁ। ସେ ପ୍ରେମକୁ ଅତି ନିଖୁଣ ଭାବରେ ଦୁଇଟି ଛାନ୍ଦରେ, ବିଦଗ୍ଧ ଚିନ୍ତାମଣି କାବ୍ୟର ଦୁଇଟି ଛାନ୍ଦରେ ସେ ବ୍ୟାଖ୍ୟା କରିବା ଚେଷ୍ଟା କରିଛନ୍ତି। ମଧୁମଙ୍ଗଳ କୃଷ୍ଣଙ୍କୁ ଥରେ ବୁଝାଉଛନ୍ତି ଏବଂ ଶ୍ରୀରାଧାଙ୍କୁ ବୁଝାଉଛନ୍ତି ଦୂତୀ। ଏଇ ବିଶାଖା ଏ ଯେଉଁ ବୁଝାଉଛନ୍ତି, ଏଇ ଯେଉଁ ବୁଝେଇଛନ୍ତି, ସେ ଭିତରେ ସେ ତ ପୁରା ତାର ଟିକିନିକି ଆଲୋଚନା କରିଛନ୍ତି। କିନ୍ତୁ ଆରମ୍ଭରେ ସେ କହୁଛନ୍ତି ଯେ ଅବ୍ୟକ୍ତ ଅଚିନ୍ତ୍ୟ ନିତ୍ୟ ପଦାର୍ଥ। ସଂକ୍ଷେପରେ ମୁଁ ତାର ଆଉ ଗୋଟେ ଧାଡ଼ି ଅଛି, ସେ ଧାଡ଼ିଟି ମୋର ଆଉ ଏବେ ମନେ ନାହିଁ। ସେ ଅଚିନ୍ତ୍ୟ ଅନିତ୍ୟ ନିତ୍ୟ ପଦାର୍ଥ ବୋଲି କହୁଛନ୍ତି। ଅର୍ଥାତ୍ ପ୍ରେମଟା ଏମିତି ଗୋଟେ ଜିନିଷ ଯେ ତାକୁ ଆମେ ଅବ୍ୟକ୍ତ, ତାକୁ ବ୍ୟକ୍ତ କରିପାରିବା ନାହିଁ। କ'ଣ ପ୍ରେମ ବୋଲି କହିଲେ ଆପଣ ଆଉ ତାକୁ କହିପାରିବେ ନାହିଁ। ପ୍ରେମ କ'ଣ ବୋଲି ଆପଣ ଗୋଟେ ଶବ୍ଦରେ କହିଲେ ଆପଣ ତାର ପ୍ରତି ଶବ୍ଦ ଦେଇପାରିବେ ନାହିଁ, ବା ତାକୁ ମାନେ ତାକୁ ଆପଣ ବାନ୍ଧି ପାରିବେ ନାହିଁ ଶବ୍ଦ ମଧ୍ୟରେ। ଅଚିନ୍ତ୍ୟ, ତାକୁ ଆପଣ ଚିନ୍ତା କରିବେ ନାହିଁ। ପ୍ରେମଟା ଏମିତି ଜିନିଷଟେ ଗୋଟେ ତାର ଆକାର ଦେଇପାରିବେ ନାହିଁ କିମ୍ବା ଏବଂ ସେ ହେଉଛି ନିତ୍ୟ, ତାକୁ ଆପଣ ମାରିପାରିବେ ନାହିଁ। ପ୍ରେମ ସବୁ ଚିର ନିରନ୍ତର, ଚିର ନିତ୍ୟନ୍ତନ। ସେ ତାର ଯେଉଁ ସାର କଥାଟା ସେ କହୁଛନ୍ତି ଯେ ପ୍ରେମ ମିଶି ତାକୁ ଆମେ ଚାଖିପାରିବା ନାହିଁ, ତାକୁ ଆମେ ଦେଖିପାରିବା ନାହିଁ, ତାକୁ ଶୁଙ୍ଘି ପାରିବା ନାହିଁ, ତାକୁ ଗୋଟେ ଶବ୍ଦରେ ତାକୁ ଆମେ ବ୍ୟାଖ୍ୟା କରିବା ବି ସମ୍ଭବ ନୁହେଁ ଏବଂ ତାକୁ ଆମେ ଅନୁଭବ କେବଳ କରିପାରିବା। ତାପରେ ମୁଁ ଗୋଟେ ବହୁ ପ୍ରଚଳିତ, ବହୁ ଆଦୃତ ଗୋଟେ ଉଦ୍ଧୃତି ଆପଣଙ୍କୁ କହୁଛି। ସେଇଟା ହେଉଛି, ଅନଳ ନୋହଇ ଦେହ ଦହଇ, ଅସ୍ତ୍ର ନୋହଇ ମରମେ ଭେଦଇ, ନୋହଇଟି ଜଳ ବୁଡ଼ାଏ କୂଳ, ନୋହଇ ମାଦକ କରେ ବିହ୍ୱଳ, ନୋହଇ ବରସିଗ ବଳେ ମନ ମିନନି ଆକର୍ଷି। କେତେ ସୁନ୍ଦର ଭାବରେ ସେ ବୁଝେଇଛନ୍ତି ଦେଖନ୍ତୁ। ସେ କହୁଛନ୍ତି ଯେ ପ୍ରେମ ଏମିତି ସେ ଅନଳ ନୁହେଁ, କିନ୍ତୁ ଦେହ ଦାହ କରିବ, ଅର୍ଥାତ୍ ଆପଣଙ୍କର ଟେମ୍ପରେଚର ବଢ଼ିଯିବ। ଯଦି ପ୍ରେମରେ ଆପଣ ଘାରି ହେଲେ ତାହେଲେ ଆପଣ ଶରୀର କ୍ଷୀଣ ହେବ, ପୋଡ଼ିଯିବ, ଆପଣ ଶରୀରକୁ ସେ ଦାହ କରିବ। କିଏ ନା ପ୍ରେମ। କିନ୍ତୁ ସେ ମାନେ ବ୍ୟକ୍ତିଗତ ଭାବରେ ସେ ନିଆଁ ନୁହେଁ, ନିଆଁ ନୁହେଁ ମଧ୍ୟ ସେ ଦାହ କରିବା କ୍ଷମତା ତା ପାଖରେ ଅଛି। ଅସ୍ତ୍ର ନୁହେଁ ମର୍ମଭେଦ, ସେ କୌଣସି ଅସ୍ତ୍ର ଶସ୍ତ୍ର ନୁହେଁ, କିନ୍ତୁ ଆପଣ ମର୍ମଭେଦ କରିବ। ଯଦି ଆପଣ ପ୍ରେମରେ ଘାରି ହେଲେ ତାହେଲେ ଆପଣ ମର୍ମରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବ, ଆପଣ ଭିତରେ ଅନ୍ତରାତ୍ମାରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବ। ସେଇଠି ସେ ଅସ୍ତ୍ରାଘାତ କରିବ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୁହଁଇତି ଜଳ ବୁଡ଼ାଏ କୂଳ, ସେ ଜଳ ନୁହେଁ ବି, କିନ୍ତୁ କୂଳ ବୁଡ଼େଇବ ଆପଣଙ୍କୁ। କୂଳ ବୁଡ଼େଇବ ମାନେ କ'ଣ? ଆପଣଙ୍କର ଜାତି କୂଳ ଗୋତ୍ର ଆଉ ରହିବ ନାହିଁ, ଆପଣ କୂଳ ଲଙ୍ଘନ କରିବେ, ଅର୍ଥାତ୍ ଆପଣ ସୀମା ଲଙ୍ଘନ କରିବେ। ସେ ଅର୍ଥରେ କୁହାଯାଏ ନଦୀର କୂଳ ବୋଲି କହୁ। ଏବଂ ଗୋଟେ ବଂଶ ପରମ୍ପରାକୁ ମଧ୍ୟ ଆପଣ ବୁଡ଼ାଇବେ। ଆପଣ ଯେଉଁ ବଂଶ ପରମ୍ପରା ଲୋକ ସେଇ ଭିତରେ ଆପଣ ବନ୍ଧା ରହିବେ ବୋଲି କୁହାଯାଇପାରିବ ନାହିଁ। ନୁହଇ ମାଦକ କରେ ବିହଳ, ସେ ମଦ ବି ନୁହେଁ, କିନ୍ତୁ ମଦଠାରୁ ଆହୁରି ମାରାତ୍ମକ, ଆପଣଙ୍କୁ ଆହୁରି ଭାବ ବିହ୍ୱଳ କରିଦେବ। ସେ ଏମିତି ଭାବ ବିହ୍ୱଳ କରିଦେବ ଯେ ଆପଣ ଆପଣଙ୍କ ନିଜସ୍ୱ ଆୟତ୍ତରେ ଆଉ ରହିବ ନାହିଁ। ଆପଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସେ ଆଉ ମନେ ରହିବ ନାହିଁ। ଆପଣ ନିଜକୁ ସମ୍ପୂର୍ଣ୍ଣ ବିସ୍ମରି ଯିବେ ଯଦି ପ୍ରେମରେ ଆପଣ ଘାରି ହେଲେ। ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ଶିକ ବଳେ ମନ ଆକର୍ଷି। ତାପରେ ସେ କହୁଛନ୍ତି ଯେ ସେ ବଡ଼ଶୀ ନୁହେଁ, ବଡ଼ଶୀ ମାନେ ବଂଶୀ, ବଂଶୀ ମାନେ ମାଛ କଣ୍ଟା, ଯେଉଁ ମାଛ ମରାଯାଏ କଣ୍ଟା ପକାଇ। ସେ କହୁଛନ୍ତି ଯେ ସେ ବଡ଼ଶୀ ନୁହେଁ, ଅଥଚ ମନ ରୂପକ ମୀନକୁ ସେ କ'ଣ ଟାଣି ନେବ। ପ୍ରେମଟି ଏମିତି ଜିନିଷ ଯେ ପ୍ରତ୍ୟେକ ଲୋକକୁ ସେ ଆକର୍ଷିତ କରିପାରିବ, ତାର କବଳରୁ କେହି ବାଦ ଦେଇପାରିବେ ନାହିଁ। ସ୍ୱୟଂ ମହାଦେବ ତ ତା କବଳରେ ପଡ଼ି ତାଙ୍କର ଧ୍ୟାନଭଗ୍ନ ହେଲା। ତେଣୁ ସେଇ କଥା ଅଭିମନ୍ୟୁ ସାମନ୍ତ ଅତି ଚମତ୍କାର ଭାବରେ ଗୋଟିଏ ପଦରେ କହିଛନ୍ତି। ପଦଟି ମୁଁ ଆଉ ଥରେ କହୁଛି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ନୋଟ୍ ବି କରିପାରିବେ।
ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇଟି ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହଳ, ନୁହଇ ବଡ଼ଶିଗ ବଳେ ମନମୀନ ନିରାକର୍ଷି। ସେଇ ପ୍ରସଙ୍ଗରେ ଆମେ ଯଦି ରାଧାନାଥ ଯେଉଁ ଏ ଅଭିମନ୍ୟୁ ସାମନ୍ତ ସିଂହାର ଯାହା କହିଲେ ଯଦି ଆମେ ଦେଖିବା, ତାକୁ ନନ୍ଦକିଶୋର ବଳ କ'ଣ କରିଛନ୍ତି, ଟିକେ ତାଙ୍କ ଭଙ୍ଗୀରେ ସେ କହିଛନ୍ତି। ସେ ପ୍ରେମ ଶବ୍ଦ ଜାଗାରେ ପ୍ରୀତି ଶବ୍ଦ ଲଗାଇ ଦେଇଛନ୍ତି ଏବଂ ସେ କହୁଛନ୍ତି ସମାନ କଥା। ସେ କହୁଛନ୍ତି ଯେ ତାଙ୍କ ଚିନ୍ତାଧାରା, ସେ କହୁଛନ୍ତି ଯେ ପ୍ରୀତି ଗୋଟେ ଏମିତି ଜିନିଷ, ପ୍ରୀତି ନ ଜାଣଇ ଜାତି ସଜନୀ ଗୋ, ପ୍ରୀତି ନ ଜାଣଇ ପଦ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ପ୍ରୀତି ମଦ। ସେ କହୁଛନ୍ତି ପ୍ରୀତିଟା ଗୋଟେ ମଦ ସଦୃଶ। ଯଦି ପ୍ରେମ ରୂପକୁ ମଦକୁ ଆପଣ ପାନ କଲେ, ତାହେଲେ ଆପଣଙ୍କ ଜାତି ଗୋତ୍ର ଆଉ ରହିବ ନାହିଁ। ଆପଣ ମୋ ବ୍ରାହ୍ମଣ, ସେ ଯାହାକୁ ଭଲ ପାଉଛି ସେ ଚାଣ୍ଡାଳ, ଯିଏ ଚାଣ୍ଡାଳ ସେ ବ୍ରାହ୍ମଣ ପିଲାକୁ ଭଲ ପାଉଛି, ଏଇ କଥା ଆପଣ ଆଉ ରହିବ ନାହିଁ। ଏଇ ଯେଉଁ ଆମ ସାମାଜିକ ଜାତି ପ୍ରଥା ଅଛି, ସେ ଜାତି ପ୍ରଥା ଆଉ ରହିବ ନାହିଁ। ପ୍ରୀତି ନ ଜାଣଇ ଜାତି ସଜନୀ ଗୋ, ପ୍ରୀତି ନ ଜାଣଇ ପଦ, ପଦ ପଦବୀ କଥା ସେ ଚିନ୍ତା କରିବ ନାହିଁ। ମୁଁ ରାଜା ଘର ପୁଅ, ସେ ଚଣ୍ଡାଳ ଘରର ଝିଅ, ମୁଁ ରାଜା ଘର, ସେ ମନ୍ତ୍ରୀ ଘର, ସେ କଲେକ୍ଟର ଘର, ମୁଁ ପିଏନ୍ ଘର, ଏଇ ଯେଉଁ ଆମର ପଦପଦବୀ ଅଛି, ଏଇ ସାମାଜିକ ପଦପଦବୀ ତା ଆଗରେ କିଛି ନୁହେଁ, ତୁଚ୍ଛ ସେଇଟା। ଦେଶ କାଳ ପାତ୍ର ବିଚାର ନହେ, ପିଇଦେଲେ ପ୍ରୀତି ମଦ। ଏବଂ ଯିଏ ପ୍ରୀତି ମଦ ପିଇଦେଲା, ଯିଏ ପ୍ରୀତିରେ ମତୁଆଲ ହେଲା, ସେ ଦେଶ କାଳ ପାତ୍ର ଭୁଲିଯିବ। କେଉଁ ଜାଗାରେ ଆପଣ ଅଛନ୍ତି, ମନ୍ଦିରରେ ଅଛନ୍ତି କି ମିଟିଂରେ ଅଛନ୍ତି, ସେ କଥା ଆପଣ ଭୁଲିଯିବେ। ଆପଣ ଚତୁଃପାର୍ଶ୍ୱରେ କିଏ ଅଛନ୍ତି ସେ କଥା ଆପଣ ଭୁଲିଯିବେ ଏବଂ କାହା ସହିତ ଆପଣ ପ୍ରେମ କରୁଛନ୍ତି ସେ କଥା ଆପଣ ଭୁଲିଯିବେ। ତେଣୁ ଏଇ ଯେଉଁ ଦେଶ କାଳ ପାତ୍ର, ସେଇଟା ସେ ସମ୍ପୂର୍ଣ୍ଣ ଭୁଲିଯିବ। ଅର୍ଥାତ୍ ଆପଣ ଘରେ ଥିବେ, ଅଥଚ ନିଜ ପ୍ରେମିକ ପ୍ରେମିକା ପାଖରେ ଚିନ୍ତା ଆପଣ ମନ ଯାଇକି ଥିବ। ସେ ପାଖରେ ବାପା ଅଛନ୍ତି, ମା ଅଛନ୍ତି, ସେ କଥା ଛାଡ଼ି ଆପଣ ପ୍ରେମିକା କଥା ଚିନ୍ତା କରିବେ। ଏମିତି ଯେଉଁ ଭାବ, ସେ ଭାବ ଗୋଟେ ସୃଷ୍ଟି ହେବ। ତେଣୁକରି ଗଙ୍ଗା ନନ୍ଦକିଶୋର ବଳ କହିଲେ, ପ୍ରୀତି ନ ଜାଣଇ ଜାତି ସଜନୀ ଗୋ, ପ୍ରୀତି ନ ଜାଣଇ ପଦ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ମଦ ପ୍ରୀତି ମଦ। ରାଧାନାଥ ସେଇ କଥାକୁ ସେ ଗୋଟେ ଆଉ ଗୋଟେ ଭିନ୍ନ ସମୟରେ ସେ କହୁଛନ୍ତି। ସେ କହୁଛନ୍ତି ଯେ ଏଇ ଯେଉଁ ଆପଣଙ୍କର ପ୍ରୀତି ବା ଯେଉଁ ପ୍ରେମ, ସେଇ କଥା ସେ କହୁଛନ୍ତି ଯେ ତାର ଆରାଧ୍ୟ ଦେବତା ହେଉଛନ୍ତି କିଏ? କନ୍ଦର୍ପ। କନ୍ଦର୍ପ ଶର ଯଦି ଜଣଙ୍କ ଦେହରେ ବାଜିଲା, ତାହେଲେ ସେ କ'ଣ, ତାର ଚେତନ ଅଚେତନ ସବୁ ଭୁଲିଯିବ। ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ତାର ସମାନ। ଅଙ୍ଗେ କହିଲେ ନିଜ ଶରୀରରେ, ଅନଙ୍ଗ କହିଲେ କନ୍ଦର୍ପ। କନ୍ଦର୍ପଙ୍କର ଚାରୋଟି ପାଞ୍ଚଟି ବାଣ ଅଛି ବା ଶର ଅଛି। ସେଇ ଶର ଯଦି ଆପଣଙ୍କୁ ପ୍ରୟୋଗ ସେ କଲେ, ତାହେଲେ ଆପଣଙ୍କ ଚେତନ ଅଚେତନ ଆପଣ ଭୁଲିଯିବେ। ଅର୍ଥାତ୍ ବ୍ୟକ୍ତି ବିଶେଷ ଯେଉଁମାନେ ପ୍ରେମରେ ପଡ଼ିଲେ, ଯେଉଁମାନେ ପ୍ରୀତିରେ ପଡ଼ିଲେ, ସେ ଆଉ ନିଜସ୍ୱ ଜ୍ଞାନ ତାଙ୍କର ରହିବ ନାହିଁ। ସେ କିଏ ସେ କଥା ସେମାନେ ଭୁଲିଯିବେ। ସେ କ'ଣ କରିବା କଥା ସେଇଟା ସେ ଭୁଲିଯିବେ। ଅର୍ଥାତ୍ ସେମାନେ ଯାହା କରିବେ ସେଇଟା ଗୋଟେ ମତୁଆଲ ଲୋକ ଯେମିତି କରେ, ଗୋଟେ ହିତାହିତ ଜ୍ଞାନ ଶୂନ୍ୟ ଯେମିତି କରେ, ସେମିତି ତାର ଚେତନ ଅଚେତନ କିଛି ରହିବ ନାହିଁ। ସେ ମେଘକୁ ବି ମଧ୍ୟ ସମ୍ବୋଧନ କରି କହିବ, "ଏଇ ମେଘ, ତୁ ଗୋଟେ ମୋର ବନ୍ଧୁ, ମୋର କାମଟେ କରିଦେ" ବୋଲି କହିବ। ମେଘ କ'ଣ ସତରେ ଶୁଣୁଛି? କିନ୍ତୁ ସେ ତାର ଯେହେତୁ ଚେତନ ଅଚେତନ ଆଉ ନାହିଁ, ତେଣୁକରି ସେ କାମ ସେମିତି ସେ କରିବ। ସେମିତି ସେ ପ୍ରୀତିର ଯେଉଁ ଶକ୍ତି, ତାର ଯେଉଁ ସାମର୍ଥ୍ୟ, ତାକୁ ସେ ପ୍ରଶଂସା କରିଛନ୍ତି ରାଧାନାଥ। ସେ କହୁଛନ୍ତି ଯେ ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ଯେ ପ୍ରୀତି ପାରିଲା ଜିଣି, ଶିରୀଷ ପୁତୁଳା ଲବଣୀ ମୃଦୁଳା ପ୍ରୀତି କଲା ସାହସ। ସେ କହୁଛନ୍ତି ତାଙ୍କ ନାୟିକା, କେଦାର ଗୌରୀ ଏଟା ପଦଟି, ସେ କହୁଛନ୍ତି ତାଙ୍କ ନାୟିକା ରାତି ଅଧରେ ମାନେ ହିଂସ୍ରଜନ୍ତୁ ପରିପୂର୍ଣ୍ଣ ଗୋଟେ ଜଙ୍ଗଲକୁ ସେ ଏକାକିନୀ ଯାଉଛି ନିଜ ପ୍ରେମିକକୁ ଭେଟିବା ପାଇଁ, ତାର କଥା ରକ୍ଷା କରିବା ପାଇଁ। ଏଇଠି ସେ କହୁଛନ୍ତି ଯେ ଧନ୍ୟ ସେ ପ୍ରୀତି, ସେ ପ୍ରୀତିକୁ କୋଟି ପ୍ରଣାମ କରୁଛି। ଯେଉଁ ପ୍ରୀତି ମାନେ ଗୋଟେ ଶିରୀଷ ପୁତଳା ଲବଣୀ ମୃଦୁଳା, ଶିରୀଷ ପୁତଳା କହିଲେ ଆପଣ ସୋରିଷ ଫୁଲ ପରି କୋମଳ ଏବଂ ଲବଣୀରେ ତିଆରି ହେଇଥିବା ବା ଲହୁଣୀରେ ତିଆରି ହେଇଥିବା ଗୋଟେ ପୁତୁଳା ପ୍ରତି ଯେଉଁ ଅଙ୍ଗ ଯେଉଁ ନାରୀର, ସେ ନାରୀ ମଧ୍ୟ ପ୍ରେମ ନାଁରେ କ'ଣ କରୁଛି, ଜଙ୍ଗଲ ଭିତରକୁ ନିଶାର୍ଦ୍ଧରେ ଏବଂ ହିଂସ୍ର ଜନ୍ତୁ ଜଙ୍ଗଲ ଭିତରକୁ ମଧ୍ୟ ସେ ଯାଇପାରୁଛି ନିଜର କଥା ରଖିବା ପାଇଁ। ଅର୍ଥାତ୍ ପ୍ରେମ ଭିତରେ ଏତିକି ଶକ୍ତି ଅଛି। ପ୍ରେମ କଲେ ମଣିଷ ଭିତରେ ଏତିକି ସାମର୍ଥ୍ୟ ବା ଏତେ ଶକ୍ତି ଆସିପାରୁଛି। ହେଲା, ଆଉ ଥରେ କହିଦେଉଛି, ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ଯେ ପ୍ରୀତି ପାରିଲା ଜିଣି, ଶିରୀଷ ପିତୁଳା ଲବଣୀ ମୃଦୁଳା ପ୍ରୀତି କଲା ସାହସିନୀ। କିନ୍ତୁ ବନ୍ଧୁଗଣ, ପ୍ରୀତିରେ ଆପଣ ପହରି ଯାଆନ୍ତୁ ନାହିଁ ଏବଂ ପ୍ରୀତିର ମିଠାରେ ଆପଣ ଭୋଲ ହେଇଯାଆନ୍ତୁ ନାହିଁ। ଶେଷରେ ଯେଉଁ କଥାଟି କହିଛନ୍ତି ଅଭିମନ୍ୟୁ ସାମନ୍ତ, ସେ କଥାକୁ ମୁଁ ଆପଣଙ୍କୁ କହୁଛି। ପାଞ୍ଚଟି ଭିତରେ ମୁଁ ସୀମିତ ରଖିଛି, ତେଣୁ ସେ କଥା କହୁଛି। ବହୁତ ବହୁତ କଥା କୁହାଯାଇପାରିବ, ଲମ୍ବା ହେଇଯିବ ଭିଡ଼ିଓ, ସେଇଟା ଆପଣମାନଙ୍କୁ ଭଲ ବି ଲାଗିବ। ପୁଣି ଆଉ ଦରକାର ପଡ଼ିଲେ ପୁଣି ଆଉ ଯାହା ଅଛି ମୁଁ ସେତେବେଳେ କହିବି। ତ ସେ କହୁଛନ୍ତି, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା। ତେଣୁ ହେ ବନ୍ଧୁମାନେ, ପ୍ରେମଟା ଯେତିକି ମିଠା, ସେତିକି ତାକୁ ପାଳନ କରିବା ସେତିକି କଠିନ। ବଡ଼ କଠିନ ସେ ପ୍ରୀତି ପାଳିବା। ପ୍ରେମ ଜାଗାରେ ସେ ପ୍ରୀତି ଶବ୍ଦ ଲଗାଇଛନ୍ତି ଯେ ପ୍ରୀତି ବା ପ୍ରେମ ପାଳନ କରିବା ବହୁତ କଠିନ। କେମିତି କଠିନ? ତାର ଗୋଟେ ଉପମା, ସେ ଉପମା ଦେଉଛନ୍ତି ଯେ ତୀକ୍ଷ୍ଣ ସୀତାରେ ପଥ ଚାଲିବ। ଗୋଟେ ମାନେ ଧାଡ଼ୁଆ ଖଣ୍ଡା ଉପରେ ଚାଲିବାଟା ଯେମିତି ଗୋଟେ କଠିନ ବ୍ୟାପାର, ଠିକ୍ ସେହିପରି କଠିନ ବ୍ୟାପାର ହେଉଛି ପ୍ରୀତି ପାଳିବା। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ ପାଞ୍ଚଟି ଉଦ୍ଧୃତି ମୁଁ ଦେଲି, ସେଇଟା ଆପଣ କମେଣ୍ଟରେ ଲେଖନ୍ତୁ। ଲେଖିଲା ପରେ ପୁଣି ଆଉ ନୂଆ ଭିଡ଼ିଓ ନେଇ ଉପସ୍ଥିତ ହେବି। ଧନ୍ୟବାଦ, ନମସ୍କାର, ରହୁଛି।